ବନ୍ଧା ହେଲା ଠକ ପ୍ରେମିକ। ଲଭ୍, ଲୁଟ୍ ଏବଂ ଧୋକା ପରେ ବନ୍ଧା ହେଲା ଠକ ପ୍ରେମିକ। ନାବାଳିକାକୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ପ୍ରେମିକ। ପ୍ରେମିକାଙ୍କର ଅଭିଯୋଗ ପରେ ଲୁଟେରା ପ୍ରେମିକକୁ ଧରିଛି ନୟାପଲ୍ଲୀ ପୋଲିସ। ତେବେ ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ଲୁଟ୍ ଟଙ୍କାର କୌଣସି ବିନିଯୋଗ ହୋଇଛି, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପ୍ରେମିକାଙ୍କ ଅଭିଯୋଗ ପରେ ଠକ ପ୍ରେମିକକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଲଭ୍, ଲୁଟ୍ ଏବଂ ଧୋକା ପରେ ଠକ ପ୍ରେମିକକୁ ବାନ୍ଧିଛି ପୋଲିସ। ନାବାଳିକାକୁ ପ୍ରେମ କରି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ପ୍ରେମିକ। ତେବେ ପ୍ରେମିକାଙ୍କ ଅଭିଯୋଗ ପରେ ଲୁଟେରା ପ୍ରେମିକକୁ ଧରିଛି ନୟାପଲ୍ଲୀ ପୋଲିସ। ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ତେବେ ଲୁଟ୍ ଟଙ୍କାର କୌଣସି ବିନିଯୋଗ ହୋଇଛି ନା ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଠକ ପ୍ରେମିକ କେବେଠାରୁ ଏବଂ କେତେ ମହିଳାଙ୍କୁ ଏଭଳି ଭାବରେ, କେତେ ଯୁବତୀଙ୍କୁ ଏଭଳି ଭାବରେ ଫସାଇଛି, ସେ ନେଇକି ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି। କେବେ ଟଙ୍କା ଯେଉଁମାନଙ୍କଠାରୁ ସେ ଲୁଟ୍ କରୁଥିଲା, କେଉଁଠାରେ ବିନିଯୋଗ କରୁଥିଲା, କେବଳ ସେ ଏକୁଟିଆ ଏହି କାରବାର କରୁଥିଲା ବା ଏହି ଘଟଣାରେ ସେ ଲିପ୍ତ ରହୁଥିଲା ନା ଅନ୍ୟ କେଉଁମାନେ ତା ସହିତ ସମ୍ପୃକ୍ତ ରହିଥିଲେ, ସେ ନେଇକି ମଧ୍ୟ ପୋଲିସ ପଚରାଉଚରା କରୁଛି। ସହଯୋଗୀ କିଏ ରହିଥିଲେ, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଲୁଟ୍ ଟଙ୍କା କାହା ପାଖକୁ ପଠାଯାଉଥିଲା, କେଉଁଠି ସେ ଏହାକୁ ଖର୍ଚ୍ଚ କରୁଥିଲା ବା କେଉଁଠି ବିନିଯୋଗ କରୁଥିଲା, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପ୍ରେମିକାଙ୍କର ଅଭିଯୋଗ ପରେ ଲୁଟେରା ପ୍ରେମିକାକୁ ଧରିଛି ନୟାପଲ୍ଲୀ ପୋଲିସ। ତେବେ ଠକ ପ୍ରେମିକ ଏକାଧିକ ଯୁବତୀଙ୍କୁ ଲୁଟିଥିବା ସନ୍ଦେହ କରାଯାଉଛି। ତେବେ ନାବାଳିକାଙ୍କୁ ପ୍ରଥମେ ପ୍ରେମ ଏବଂ ତାପରେ ବିଭିନ୍ନ କାରଣ ଦେଖାଇ ଏବଂ ବିଭିନ୍ନ ଆଳ ଦେଖାଇ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲା ପ୍ରେମିକ। ତେବେ ପ୍ରେମିକା ଥାନାରେ ଅଭିଯୋଗ କରିବା ପରେ ପ୍ରେମିକକୁ ଧରିଛି ନୟାପଲ୍ଲୀ ପୋଲିସ।